ଜୟ ମା ବିରଜା, ତନୁଶ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଦେଖେଇବି ମୁଗ ମାଛର ମୁଢ଼ି ଘାଣ୍ଟ। ଚାଲନ୍ତୁ ଜାଣିବା କିପରି ହେଉଛି। ରସୁଣ, ଅଦା, ଜିରା ଆଉ ବିଲାତିକି ଗ୍ରାଇଣ୍ଡିଙ୍ଗ କରିଦେବି। ଛୋଟ ଛୋଟ କରିକି ଆଳୁ କାଟି ରଖିଛି, ତାକୁ ଏବେ ମୁଁ ଭାଜିଦେବି। ଆଳୁଟି ଭାଜି ହେଇଛି, ଏବେ ଆମେ କାଢ଼ିଦେବା। ତେଲ ତାତି ଯାଇଛି, ମୁଁ ଏବେ ତେଜପତ୍ର ପକାଇଦେବି, ଜିରା ଟିକେ ପକାଇଦେବି। କଟା ପିଆଜ ପକାଇଦେବି। ଏବେ ଅଦା, ରସୁଣ, ଜିରା ଆଉ ବିଲାତି ବଟାଟାକୁ ମୁଁ ଏବେ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି। ଏବେ ମୁଁ ଗରମ ମସଲା ଟିକେ ଦେଇଦେବି। ଆଳୁ ପକାଇଦେବା। ଏଠି ମୁଁ ମୁଗକୁ ସିଝେଇକି ରଖିଛି, ତା ପାଣି ଟିକେ ଦେଇଦେବା। ଜିରା ଗୁଣ୍ଡ ମୁଁ ଟିକେ ପକାଇ ଦେଇଛି। ମୁଗକୁ ମୁଁ ଗୋଟେ ସିଟିରେ ସିଝେଇ ଦେଇଥିଲି, ଏବେ ମୁଗଟାକୁ ଦେଇଦେବା। ଭଜା ମାଛକୁ ଦେଇଦେବା। ମାଛ ଗୁଡ଼ାକୁ ଭଲ ଭାବରେ ଦାବିକି ଭାଙ୍ଗିଦେବା। ସବୁ ମାଛ ଗୁଡ଼ାକୁ ଭଲ ଭାବରେ ଭାଙ୍ଗିଦେବା, ଯାହାଦ୍ୱାରା ମୁଗ ଆଉ ମାଛର ବାସ୍ନାଟି ଭଲ ଭାବରେ ଆସିଯିବ। ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ତା ଦେହରେ ଦେଇଦେବି କସ୍ତୁରୀ ମେଥି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଏ ଖାଣ୍ଟି ଓଡ଼ିଆ ରେସିପି, ପ୍ଲିଜ୍ ସେୟାର କରନ୍ତୁ। ଧନିଆ ପତ୍ର ପକାଇଦେବା। ପ୍ରସ୍ତୁତ ହେଇଗଲା ମୁଗ ମାଛ